କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକରେ ଦିନକୁ ଦିନ ଚୋରା ମଦ ବ୍ୟବସାୟ ବଢ଼ିବାରେ ଲାଗିଥିବାରୁ କୋରାପୁଟ ଅବକାରୀ ଆରକ୍ଷୀ ଅଧିକାରୀ ଅରୁଣ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ନାରାୟଣପାଟଣା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ନୀଳମଣି ଲାହାଝାଲଙ୍କ ନେତୃତ୍ୱରେ ଏଏସ୍ଆଇ ଅମର କୁମାର ବିଷୋୟୀ ଏବଂ ତାଙ୍କ କର୍ମଚାରୀ ମିଶି ତଳଗୁମାଣ୍ଡି ରାସ୍ତା ପାର୍ଶ୍ୱରେ ଚୋରା ମଦ ବ୍ୟବସାୟୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିବା ସମୟରେ ଦୁର୍ଗୀ ଗ୍ରାମର ହେମନ୍ତ ମହାନନ୍ଦିଆ ଆନ୍ଧ୍ରପ୍ରଦେଶ ରେଜିଷ୍ଟ୍ରେସନ ନମ୍ବର ଅଟୋ ମଦ ବସ୍ତାରେ ଭର୍ତ୍ତି କରି ନେଇ ଆସୁଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ରହିଥିବା ନାରାୟଣପାଟଣା ଅବକାରୀ ପୋଲିସ ଅଟୋ ସହ ମଦ ଏବଂ ଦୁର୍ଗୀ ଗ୍ରାମର ହେମନ୍ତ ମହାନନ୍ଦିଆଙ୍କୁ ଆଜି ନାରାୟଣପାଟଣା ଅବକାରୀ ଥାନାରେ 81/2023 ଏକ ମାମଲା ରୁଜୁ କରି ଅଟୋ ସହ ମଦ ଜବତ କରିବା ସହ ହେମନ୍ତ ମହାନନ୍ଦିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଠାରେ ତାଙ୍କ ବେଲ୍ ନାକଚ ହୋଇଯିବାରୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଏଏସ୍ଆଇ ଅମର କୁମାର ବିଷୋୟୀ ପ୍ରକାଶ କରିଛନ୍ତି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।